ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଆମେ ତାଙ୍କୁ କାଳିଆ ସାଆନ୍ତ ବୋଲି କୁହେ, ନାଇଁ କି?
ଆଜ୍ଞା।
ଗୋଟେ ଘରର ମୁରବୀ ଯିଏ ହେଇଥିବ, ସିଏ ହେବ ମାନେ ସାଆନ୍ତ ପଦବାଚ୍ୟ। ତେଣୁ ଯିଏ ସଂସାରର ବା ସାରା ଜଗତର ଯିଏ ମୁରବୀ, ସିଏ ସାଆନ୍ତ। ତେଣୁ ଆମର କଥା ଅଛି, ଶାସ୍ତ୍ରରେ ଅଛି, ମହାଜନ ଯେନ ଗତସ ପନ୍ଥା, ଅର୍ଥାତ୍ ମହାଜନମାନେ ଯାହା କରିଦେଇ ଯିବେ, ତାକୁ ଅନୁସରଣ କରିବା ସାଧାରଣ ଜନତାଙ୍କର କର୍ତ୍ତବ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଆମ ଅତିଥି ପୋଡକାଷ୍ଟରେ ଅଛନ୍ତି ଡକ୍ଟର ଅଭୟ କୁମାର ନାୟକ, ଯିଏ ନାଇଜରର କୁଳ ସଚିବ ଭାବରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ଏଥିସହିତ ଜଗନ୍ନାଥ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ନେଇକି ଅନେକ ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ପାଖାପାଖି 32ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ପୁସ୍ତକ ସେ ରଚନା କରିଛନ୍ତି ଆଉ 15ରୁ ଉର୍ଦ୍ଧ୍ୱ ଜଗନ୍ନାଥଙ୍କ ଉପରେ ସେ ଲେଖିଛନ୍ତି। ଆମେ ତାଙ୍କ ସହିତ ଆଜି ଜଗନ୍ନାଥ ସଂସ୍କୃତି ଉପରେ ଚର୍ଚ୍ଚା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ସାର୍, ଆପଣ କୁହନ୍ତି ଜଗନ୍ନାଥ ଜଣେ ମାନବୀୟ ଦେବତା, ଆଉ ସମସ୍ତେ ମଧ୍ୟ କୁହନ୍ତି। ଜଗନ୍ନାଥ ଏମିତି କ'ଣ କରନ୍ତି ଯାହା ମଣିଷ କରେନି, ଆଉ ମଣିଷ ଏମିତି କ'ଣ କରେ ଯାହା ଜଗନ୍ନାଥ କରନ୍ତିନି?
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଆମେ ତାଙ୍କୁ କାଳିଆ ସାଆନ୍ତ ବୋଲି କୁହେ, ନାଇଁ କି?
ଆଜ୍ଞା।
ଗୋଟେ ଘରର ମୁରବୀ ଯିଏ ହେଇଥିବ, ସିଏ ହେବ ମାନେ ସାଆନ୍ତ ପଦବାଚ୍ୟ। ତେଣୁ ଯିଏ ସଂସାରର ବା ସାରା ଜଗତର ଯିଏ ମୁରବୀ, ସିଏ ସାଆନ୍ତ। ତେଣୁ ଆମର କଥା ଅଛି, ଶାସ୍ତ୍ରରେ ଅଛି, ମହାଜନ ଯେନ ଗତସ ପନ୍ଥା, ଅର୍ଥାତ୍ ମହାଜନମାନେ ଯାହା କରିଦେଇ ଯିବେ, ତାକୁ ଅନୁସରଣ କରିବା ସାଧାରଣ ଜନତାଙ୍କର କର୍ତ୍ତବ୍ୟ। ତେଣୁ ଦେଖିବେ, ମନେକର ଯେଉଁ ଯା ଯେମନ୍ତ ରାଜା ସେମନ୍ତ ପ୍ରଜା। ଯାହା ରାଜା ଯେମିତିଆ ମାନେ ତାର ଆଚରଣ ଦର୍ଶେଇବ, ତାକୁ ମଧ୍ୟ ପ୍ରଜାମାନେ ତାକୁ ଅନୁସରଣ କରିବେ। ତେଣୁ ସେଇ ଅନୁସାରେ ଆମର ସଂସ୍କୃତି ପରମ୍ପରାରେ ମହାଜନମାନଙ୍କର ଆଚରଣ, ଅର୍ଥାତ୍ ସାଆନ୍ତମାନଙ୍କର ଆଚରଣ, ଅର୍ଥାତ୍ ଯିଏ ମୁରବୀ ସେମାନଙ୍କର ଆଚରଣକୁ ଆମେ ଅନୁସରଣ କରିଥାଏ। ଗୋଟେ ପରିବାରରେ ଦେଖନ୍ତୁ, ଯଦି ଜେଜେ ବାପା କି ମାନେ ଜେଜେ ମା ଥିବେ, ସେମାନେ ସାଆନ୍ତଙ୍କର ପଦବାଚ୍ୟ। କାହିଁକି ନା ସେମାନେ ଅନୁଶାସନକୁ ମାନିକିରି ଚାଲିଥାନ୍ତି ଏବଂ ଅନ୍ୟମାନଙ୍କୁ ଅନୁଶାସନକୁ ଫଲୋ କରିବା ପାଇଁ କହିଥାନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ଯଦି କାଳିଆ ସାଆନ୍ତ, ସାରା ପୃଥିବୀର ସାଆନ୍ତ, ତେଣୁ ତାଙ୍କର ଯେଉଁ ଆଚରଣ, ତାକୁ ଅନୁସରଣ କରିବା ଆମ ସଂସ୍କୃତିର ମାନେ ସେଟା ହେଉଛି ଗୋଟେ ନିଦର୍ଶନ। ତେଣୁ ଆମେ ତାଙ୍କୁ ହିଁ ଫଲୋ କରିବା ପାଇଁ ମୁଁ ସେଇଥିପାଇଁ ଆଚରଣରେ ଶ୍ରୀ ଜଗନ୍ନାଥ, ମାନେ ଜଗନ୍ନାଥ କ'ଣ କରୁଛନ୍ତି, କାହିଁକି ଆମେ ତାଙ୍କୁ ପୁରୁଷୋତ୍ତମ କହୁଛୁ?
କିନ୍ତୁ ଆମେ କ'ଣ କରନ୍ତିନି ଯାହା ଜଗନ୍ନାଥ କରନ୍ତି?
ସେଇଟା ତ ହେଉଛି କଥା ଯେ କି ଆମେ ଜଗନ୍ନାଥଙ୍କର ଗୋଟେ ନାଁ ହେଉଛି ପୁରୁଷୋତ୍ତମ। ସେଇଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ରାଜାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ କ୍ଷେତ୍ରର ନାଁ ପୁରୁଷୋତ୍ତମ, ରାଜାଙ୍କର ନାଁ ମଧ୍ୟ ପୁରୁଷୋତ୍ତମ। ରାଜା ହେଉଛନ୍ତି କିଏ? ମାନେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେ ପୁରୁଷୋତ୍ତମ ଆମେ କାହିଁକି କହିବା ତାଙ୍କୁ? କ'ଣ ତାଙ୍କର, କ'ଣ ସେ କରୁଛନ୍ତି, କ'ଣ ସେ ମାନବୀୟ ଲୀଳା କରୁଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ କହିବା ଯେ କି ସେ ହେଉଛନ୍ତି ପୁରୁଷୋତ୍ତମ? ତେଣୁ ତାକୁ ଲକ୍ଷ୍ୟ କରି ଆମେ ଚାରିଟି ଗ୍ରନ୍ଥ ଲେଖିଲୁ ତା ଉପରେ, ଯେ କି ଆଚରଣରେ ଶ୍ରୀଜଗନ୍ନାଥ ଦୈନନ୍ଦିନ ନୀତି ଆଧାରରେ, ପର୍ବପର୍ବାଣୀ ଆଧାରରେ, କିମ୍ବଦନ୍ତୀ ଆଧାରରେ ଏବଂ ବେଶ ଆଧାରରେ। ମାନେ ବେଶରେ ମଧ୍ୟ ସିଏ ସନ୍ଦେଶ କିଛି ଦେଉଛନ୍ତି, ତୁମେ ଏଇଟା କର ବୋଲିକି।